Hi friends, good morning. So friends, ଆଜି ହେଉଛି ଗୁରୁବାର। ତ ସକାଳୁ ମୁଁ ଜଲ୍ଦି ଉଠିକି କାମ ସାରିକି ଗାଧେଇ ସାରିଲିଣି। ଆଉ ପୁଅ ପାଇଁ ଟିଫିନ୍ ଆଜି ମୁଁ ରେଡ଼ି କରିନଥିଲି, କାହିଁକିନା ପୁଅ ପାଇଁ ଆଜି ଇଟଲି ସେ ଖାଇବ କହିଲେ, ସେଇଥିପାଇଁ ମୁଁ ସକାଳୁ ତ ଆଉ ଇଟଲି ବନେଇବା ପାଇଁ କିଛି ମୁଁ ରେଡ଼ି କରିନଥିଲି ନା କିଛି କରିଥିଲି। ତ ସେଇଥିପାଇଁ ମୁଁ ପଡ଼ୋଶୀ ଘରୁ ସେ ଜଣେ ଆମର ଦିଦି କରୁଛନ୍ତି, ତାଙ୍କର ଦୋକାନ କରିଛନ୍ତି, ତାଙ୍କଠୁ କିଣିକି ଆଣିକି ମୋ ବ୍ୟାଗ୍ରେ ପ୍ୟାକିଂ କରିଦେଇଛି। ତା ସ୍କୁଲ ବ୍ୟାଗ୍ ରେଡ଼ି। ଆଉ ମୋ ପୁଅ ଦେଖ କେମିତି ଖେଳୁଛି। ତ ସବୁ ରେଡ଼ି ହେଇଗଲାଣି ମୋ ପୁଅର ସ୍କୁଲ ଯିବା ପାଇଁ। ପୁଅ, ଏଇ ପ୍ୟାଣ୍ଟ ସାର୍ଟ ଅପରିଷ୍କାର ହବ କି ନାଇଁ କହ? ପ୍ୟାଣ୍ଟ ସାର୍ଟ ଅପରିଷ୍କାର ହବନି ପୁଅ? ପିମ୍ପୁଡ଼ିଟା ସହ ଲାଗୁଛି, ସେ ପିମ୍ପୁଡ଼ି ମାନଙ୍କ ସହ ଖେଳୁଛି। ଫୁଙ୍କି ଫୁଙ୍କି ତ ପାଟି କାଟିବ ପୁଅ। ଆଉ ଗୋଟେ ମଜା କଥା ବି ଶୁଣନ୍ତୁ। ମଜା କଥା କ'ଣ କି, ମାନେ ଅଜା ଆଈ ଅଛନ୍ତି ଘରେ, ସଣ୍ଡେ ବୋଧେ ଯିବେ ଭାରି। ତ ଅଜା ଆଈଙ୍କର ଆକ୍ଚୁଆଲି ଗୋଟେ କଥା, ଅଜା ଆଉ ଆଈଙ୍କର ପ୍ରେମ କାହାଣୀ କହିଲେ ଆପଣ ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଅଜା ଆଉ ଆଈଙ୍କ ଭିତରେ ଏବେ ବି କେତେ ଭଲ ପାଇବା ଅଛି, ମାନେ ତାଙ୍କ ଷ୍ଟୋରି କହିଲେ ଆପଣମାନେ ହସିବେ। ଅଜା କହୁଛନ୍ତି ଆଗ ଆଈକୁ ଦେଖାଇବ, ଆଈ ଖାଇଲେ ମୁଁ ଖାଇବି। ଆଈ କହୁଛି ନା ନା, ଆଗ ଅଜାକୁ, ଅଜା ଖାଇସାରିଲେ ମୁଁ ଖାଇବି। ଆଗ ଅଜା ଖାଇସାରିଲେ ଛାଡ଼ିକି ଗଲେ ମୁଁ ସେଥିରେ ଖାଇବି। ଅଜା କହୁଛନ୍ତି ନାହିଁ, ବାୟାଣୀକୁ ଆଗ ଦେ। ସେ ଆଈକୁ ଗେହ୍ଲାରେ ବାୟାଣୀ ଡାକୁଛନ୍ତି। ତାଙ୍କ ଷ୍ଟୋରି ଦେଖନ୍ତୁ। ସେଠି କେତେ ଆଈ ବସିଛନ୍ତି, ଆଈ ବସିଛନ୍ତି ଆଉ ଅଜା ଶୋଇଛନ୍ତି ସେଠି। ଅଜା ଯୁଆଡ଼େ ଯିବେ ଆଈ ତାଙ୍କ ପଛେ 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 ଯିବେ। କୁଆଡ଼େ ବି ଗୋଟେ ସେକେଣ୍ଡ ପାଇଁ ବି ତାକୁ ଛାଡ଼ି ଦେଉନାହାନ୍ତି। ତ ରେଡ଼ି ପୁଅ, କୁକୁରମାନଙ୍କୁ ଆଜି ଦେବୁନି ଖାଇବା ପାଇଁ? ଚାଲ ଜାଣ ଜାଣେ, ଯିବା ଯିବା, ଗାଡ଼ି ଆସିବ ଆଉ ଦେଇପାରିବୁନି। ଜଲ୍ଦି କ'ଣ ଆଣିବା କଥା ଆଣିବ। ସ୍କୁଲ ବ୍ୟାଗ୍ ମୋ ଉପରେ ମୁଁ ଧରିଛି ଆଜି। ଦିଟା ଆଣି ପକା। ଆମେ ଚାଲିଲେ କୁକୁରମାନଙ୍କୁ ଖାଇବା ପାଇଁ ଦେବା ପାଇଁ। ତ କୁକୁରମାନେ ପୁଅ ଆଜି କ'ଣ ଆସିକିନି ପଳେଇଲେ କି? ସମସ୍ତେ ପୁରା ଘର ସାମ୍ନାରେ ବସିକି ଥାଆନ୍ତି, ଆଜି କ'ଣ ନାହାନ୍ତି, ଦାଣ୍ଡ ଆଡ଼େ ଅଛନ୍ତି ବୋଧେ। ପୁଅ ଗଲାଣି ଆଗଆଡ଼େ, ଆମେ ବି ଯିବା ଆଉ ଦେଖିବା। ହେଁ, କ'ଣ କହୁଛ? କେହି ପକେଇ ନାହାନ୍ତି, ଅଛି ଅଛି ତମ ଗୋଡ଼ା ଖୁଡ଼ବା। ଆଈଙ୍କର ଆକ୍ଚୁଆଲି ଯେତିକି ମାନେ ଏଜ୍ ତାଙ୍କର ବଢ଼ି ବଢ଼ି ଯାଉଛି, ତାଙ୍କର ସେତିକି ମାନେ ସେ ଛୋଟିଆ ଛୁଆ ପରି ହେଇଯାଉଛନ୍ତି। ଆଗ ଆଈ କେତେ ମାନେ ପାଟି କରନ୍ତି, କେତେ ଭଲ ଭଲ ହେଇତେ, ଏବେ ତାଙ୍କ ଭଏସ୍ ବି କମି କମି ଗଲାଣି। ଆଉ ବେଶୀ ସାଉଣ୍ଡ ବି ତାଙ୍କର, ମାନେ ବହୁତ ଜୋରରେ ସେ ପାଟି କରନ୍ତି, ହେଲେ ଏବେ ଆଉ ପାଟି କରିପାରୁନାହାନ୍ତି କି ଆଗ ଏତେ ଯେଉଁ ବଲ ବଲ ହେଉଥିଲେ ସେ ଆଉ ବଲ ବଲ ବି ହେଇପାରୁନାହାନ୍ତି। ଆଉ କିଛି ବି ମନେ ରହୁନି ତାଙ୍କର। ଏଇନା ମୋତେ ଗୁଡ଼ାଖୁ ଡବା ପଚାରିଛନ୍ତି, ଆଉ ଟିକେ ପରେ, ମାନେ ଆଉ ଟିକେ ପରେ ପୁଣି ପଚାରିବେ ଗୁଡ଼ାଖୁ ଡବା କାହିଁ, ଗୁଡ଼ାଖୁ ଡବାଟା କେଉଁଠି ଅଛି ଦିଅ, ଏମିତି। ଛୋଟିଆ ଛୁଆଙ୍କ ଭଳିଆ ଖାଇ ବି ପାରୁନାହାନ୍ତି, ତାଙ୍କୁ ଖୋଇଦେବାକୁ ପଡ଼ୁଛି।
କାଲି ରାତିରେ ଦେଖିଲୁ, ଗୋଡ଼ ଚିରେଇକି ଦେଖିବୁ।
କ'ଣ?
ଏ ଗୁଡ଼ାଖୁ ଡବାଟା ଝରକା ରଖିକି।
ପୁଣି ଦେଖିଲେ ଗୁଡ଼ାଖୁ ଡବା, ପୁଣି ସେ କହିଲେ ହଜିଗଲା।
ହଜିଗଲା।
ମୋ ପୁଅର I card ଦେଖ।
ମୋ ପୁଅର I card ready ହେଇଗଲା କାଲି। ଆକ୍ଚୁଆଲି ତାର I card ମିଳିଛି ତାକୁ। ମା ଗାଧେଇକି ଆସିଲେଣି। ତା ଗାଡ଼ି ଆସିଲାଣି ସିଆଡ଼ୁ। ଗଛ ଆମର ହରଗୌରା ଗଛ ଯାଇକି ଫୁଟିବ କାର୍ତ୍ତିକ ମାସ, ନହେଲେ ମାର୍ଗଶିର ମାସ। ସେପଟେ କେତେ ଗୁଡ଼ିଏ ଗଛ ଲଗା ହେଇଛି ବି। ଏତିକି ରହିଲେ ହେଲା। ଆଉ ମୋ ପୁଅର ଗାଡ଼ି ଆସିଗଲା। ବାବା ଦେଖିକି ଅଜା ବସେଇଦେବ, ନିଅ ଅଜା ନିଅ, ବସେଇଦେବ। ସେଇଠି ଠିଆ ହେଇଥ। ପଳେଇଲା ମୋ ପୁଅ। କୁକୁରମାନେ ଆସିଗଲେ। ମୋ ପୁଅ ଗଲାକୁ କିନ୍ତୁ ଲାଞ୍ଜ ହଲଉଛି। ତୁ ଆ, ତୁ ଆ, ଏଆଡ଼େ ଆସ, ଏଆଡ଼େ ଆସ। ସରିଲା, ଏଟା ପଡ଼ିଛି ସେ ଛାଡ଼ିଲା। ସରିଲା, ହେତିକି ପଳାଅ। ସରିଲା।
କାଇଁ?
ହଜାର ଥର ଖାଲି ପଚାରୁଛି ଗୁଡ଼ାଖୁ କାଇଁ, ଗୁଡ଼ାଖୁ କାଇଁ ଖାଲି।
ଯାଇଛି।
ଆଁ?
ଯାଇଛି।
କଣ?
ସିଆଡ଼େ।
କିଏ?
ବନ୍ଧୁକ ମୁଁ ଯାଇଛି କି?
ବନ୍ଧୁକୁ ତମେ କେତେବେଳେ ଗଲ? ତମେ ତ ଏଇଠି ଅଛ।
ନଉଟି ଆଇଲି ସେଠୁ।
ହଁ।
ମୋ ଝିଅ ଗଲା, ଛାଡ଼ିକିରି ଗଲା।
କୁଆଡ଼େ?
ଆଉ ବନ୍ଧୁକୁ ମୋତେ ଡାକିନି।
ହଁ।
ମୁଁ କୋଉଠିକି ଯିବି?
ଘରେ ଗାଧେଇବ, ବନ୍ଧୁକୁ ଯିବ କୁଆଡ଼େ? ଏତେ ସକାଳୁ ଗାଧେଇବ କି? ରୁହ।
ଆଁ?
ଗାଧେଇବା ଟାଇମ୍ ହଉ, ଏତେ ସକାଳୁ କିରା ଗାଧେଇବ?
ଝାଡ଼ା ଯିବି ଘୁନି।
ହଁ। ଚାଲ, ଘରକୁ ଚାଲ।
ମୋ ଜୋଇଁ ଆଉଛି ଆଉ।
ନାହିଁ ନାହିଁ, ତମ ସ୍ୱାମୀ ଗଲେ।
ମୋ ଜୋଇଁ ଆଉଛି, ପାଟି କରିବ।
କେ ଅଜା ଗଲା ହାଡ଼େ। ଚାଲ, ଘରକୁ ଚାଲ।
ତୋ ସ୍ୱାମୀ ଟିକେ?
ହଁ।
କିଏ କରିଛି?
କିଏ କରିଛି ତ ପୁଣି ଯିଏ ହେଲେ ଜଣେ କରିଥିବେ, ପୁଣି କିଏ କରିଛି?
ସିଆଡ଼ୁ କରିଛି କିଏ? ଗାଁ ବନ୍ଧୁବାନ୍ଧବ?
ଇଆଡ଼ୁ ଅଫିସ ଷ୍ଟାଫ୍ କିଏ ଫୋନ କରିଥିଲେ ବୋଧେ ଆଉ।
ବୋଧେ ଆଉ, ବୋଧେ ଆଉ। ତୋ ଶାଶୁ ହେରିକା କୁଆଡ଼େ ଯାଇଛନ୍ତି ମା?
ଯାଇଛନ୍ତି ଇଆଡ଼େ, ବାହାର ଆଡ଼େ ଯାଇଛନ୍ତି ଆଉ।
ଖାଇଲୁ?
ଖାଇଲି, ଚୁଡ଼ା କ୍ଷୀରି କରିଥିଲି।
ଖାଇସାରିଲଣି ସବୁରା?
ହଁ।
ଆଉ ରଖିନୁ?
ନାହିଁ, ତମେ ଖାଇଥାଇ ତ କି?
ଦେଇଦେଲେ ମୁଁ ଖାଇଥାଇତି ବା। ଆଉ ଖାଲି ସେ କେଚୁଆ ଯାଚିବ, ଅନେକ ଜିନିଷ ଟିକେ ଦବ।
ଆଲୋ, ଇଏ ଖାଇଥାନ୍ତେ ଲୋ, ଆମେ ଖାଇସାରିଲୁଣି। କେତେବେଳୁ କରିକି ସେ ରଖିଲି, ଆଉ ଏତେବେଳାକେ ଥାନ୍ତା କି? ହଁ।
ଦି ଜଣ।
ସକାଳୁ ଅଜା ଇଏ ସବୁ ଖାଇବେ, କିଛି ନଥିଲା ତ କହିଲି ଚୁଡ଼ା କ୍ଷୀରି ଟିକେ କରିଦେଲେ ସମସ୍ତେ ଟିକେ ଟିକେ ବ୍ରେକଫାଷ୍ଟ କରିଦେବେ। ଜେଜିଙ୍କର ଆକ୍ଚୁଆଲି ଇଚ୍ଛା ଥିଲା ଖାଇବା ପାଇଁ ଚୁଡ଼ା କ୍ଷୀରି, ହେଲେ ଆମେ କରିକିନି ଖାଇ ଦେଇছি। ହଉ, ନେକ୍ସଟ ଟାଇମ୍ ଯେବେ କରିବି ଦେବି ତାକୁ ଆଉ। ଆଜି ଯେତିକି ବି କରିଥିଲା ଆମ ସମସ୍ତଙ୍କୁ ଠିକ୍ ଠାକ୍ ହେଲା ନାଇଁ? ସମସ୍ତେ ପୁରା ଶାନ୍ତିରେ ଖାଇଲେ। ଜେଜେ ଆକ୍ଚୁଆଲି ଜାଣିନଥିଲେ, ଏଇନା ଜାଣିଲେ ମୁଁ ଚୁଡ଼ା କ୍ଷୀରି କରିଥିଲି ବୋଲି, ସେଇଥିପାଇଁ ସେ ମାଗୁଥିଲେ ଖାଇବା ପାଇଁ। ଆଉ ବାବୁ ଆମର ଗାଧେଇ ଯାଇଛନ୍ତି। ଦିଅର ବାବୁ କୁଆଡ଼େ ଯାଇଛନ୍ତି?
କେଜାଣି।
କେଜାଣି, ସେ ଜାଣିନି କଲାଣି। ତ ସ୍ୱାମୀ କୁଆଡ଼େ ତୁଇ ଜାଣିନୁ କି ସ୍ତ୍ରୀ ହେଇଛୁ?
ଆଉ ଏପଟେ ଭଜା ବସିଛି, ଆଉ ଏପଟେ ଭାତ ବି ହେଲାଣି। ଭାତ ରୋଷେଇ ଆଜି ଜଲ୍ଦି ସରିଯିବ ବୋଧେ, କାହିଁକିନା ଆଜି ଦୁଇ ଯା ଯାକ ମିଶିକି ପୁରା ଚଟ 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 କରିଦେଉଛୁ। ରୋଷେଇ ପୁରା ଚଟାପଟ ସରିଯିବ ଆଜି। ଆଉ ରୋଷେଇ ସରିଗଲେ ଜଲ୍ଦି ଖାଇବୁ, ଖାଇକି ଜଲ୍ଦି ରେଷ୍ଟ କରିବୁ, ନହେଲେ ରିଲ୍ କରିବୁ। ତ ଯାଇଛନ୍ତି ଗାଧେଇ, ଆସିଲେ ଦେଖିବା ବାବୁ କ'ଣ କହୁଛନ୍ତି ଆଜି। ଆଉ ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି ନା, ତ କ'ଣ ଖୁସି ହେବେ ସେ ନିହାତି, କାରଣ ମୁଁ ଭିଡ଼ିଓ କରୁନଥିଲି, ସେ କରୁଥିଲେ, ମୋତେ କହୁଥିଲେ କରିବା ପାଇଁ, ହେଲେ ମୁଁ କରୁନଥିଲି। ଆଜି ମୁଁ କରୁଛି, ତ ସେ ଖୁସି ହେବେ। ଲାଇନ୍ କଟିନି। ନନ୍ଦିନୀ ମ୍ୟାଡ଼ାମ ରୋଷେଇ କରୁଛନ୍ତି। ହଉ, ଆଉ ଥରେ ଧୋଇଦେଲୁନି? ହଁ, ଧୋଇଦେ ଆଉ ଥରେ। ଭଲ ଲାଗେ ଏରା ଦେଖିବା ପାଇଁ ମତେ।
ମୁଁ କୁଆଡ଼େ ଦେଖୁଛି କହିବେନି। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ ତ ସକାଳୁ କ'ଣ କ'ଣ ସବୁ ହେଲାଣି, ଆମର ରୋଷେଇବାସରେ ଲାଗିଛନ୍ତି ପରି। ସକାଳୁ ଚାଲିଛି ତାଙ୍କର ରୋଷେଇ।
Rice rice.
ଆଉ କ'ଣ କ'ଣ ହେଲାଣି ଦେଖିବା କ'ଣ। ମୁଁ ବାହାରିକି ଅଲରେଡ଼ି ଗାଧିକି ଆସିସାରିଲିଣି, ଖାଇକି ଯିବି ଏବେ ଅଫିସ୍। ଆଉ ପରୀଙ୍କୁ ଦେଖିବା କ'ଣ କ'ଣ ସବୁ କରିଛନ୍ତି। ଆ ଆଲା ଆଲା ଉଫ୍, ତାତିଗଲା। ତମେ କହୁନ ଯେ ଏଇଟା ମୁଁ ବସେଇଛି ବୋଲି, ଫ୍ଲେମ୍ଟା ଦିଶୁନି। ଏ ଭଗବାନ!
ଏ ଭଗବାନ!
ସକାଳଟାରୁ ପୋଡ଼ି ଦେଇ ସାରିଲାନି। ଏଇଗୁଡ଼ା କରୁଛନ୍ତି। ଏଇ ତ ହେଇଛି ଆଉ ଆଳୁ ସିଝା ହେଇଛି ମାନେ ସାଙ୍ଗେ ସାଙ୍ଗେ ମୋ ଯୋଗୁ ଟିକେ ଭର୍ତ୍ତା ଟିକେ କରିଦିଅ।
ସିଝା। ମା କରିଦେବେ ଭର୍ତ୍ତା।
ଏଇଭଳିଆ ପ୍ରବେଶ ନିଷେଧ ଆକ୍ଚୁଆଲି। ମାନେ କ'ଣ ହେଇଥିବ କ'ଣ ନାହିଁ, ଏମାନେ ଜଣେଇବେନି ବି ଟିକେ। କ'ଣ କହିବ, ହସୁଛନ୍ତି।
ହାତଟା ଗଲା।
ପୋଡ଼ିଗଲା ଲୋ ହାତ।
ହୋ।
ଜଣେଇଲନି ତ ଟିକେ ଏଇଟା ଗରମଟା ବୋଲି କହୁନାହାନ୍ତି। ମୁଁ ଏତେ ବାଟ ଏଟା ଦିଶୁନି, ଫ୍ଲେମ୍ ଦିଶୁନି ମତେ।
ତମେ ଦେଖି ପାରୁନ କି ଏଟା ବସିଛି? ଫୁଟୁଛି।
ମୁଁ କହିଲି ଏଇଟା ସରିଲାନି, ଛାଡ଼। ମାନେ କମ୍ କମ୍ ଗ୍ୟାସଟା ବାହାରୁଥିଲା, ଜଣା ପଡ଼ିଲାନି। ମୁଁ ଭାବିଲି, କହିଲି କି ଆଉ ବୋଧେ କ'ଣ ରୋଷେଇ ସରିଲାଣି ଏଇଟା। ଆଉ ଏଟା ଆଡ଼େଇ ଦଉ ଦଉ ଦେଖନ୍ତୁ, ଏଇଟା ବସିଛି, ଫ୍ଲେମ୍ଟା ତଳେ ଅଛି ନା, ଜଣା ପଡ଼ୁନି। ଆଉ ଉପରୁ ଦେଖିଲା ମାନେ ତ ହାତଟା ଜଳିଗଲା ସକାଳୁ ସକାଳୁ। ଛାଡ଼ ଛାଡ଼, ପୋଡ଼ିଦେଲ ନା ମୋତେ। ହଉ, କହୁନ ଟିକେ।
ଏ ମୂର୍ଖ ମୋ ସ୍ୱାମୀ।
ତମେ ତ ଜଣେଇଲନି ଆଉ। ହାତ ଦେଖିଲେ ପୋଡ଼ିଲା ଖାଲି।
ଥଣ୍ଡା ପାଣିରେ ହାତ ବୁଡ଼େଇ ଦିଅ। ଆଜି
ଦହିଟା ମସ୍ତ ହେଇଛି।
ଦହି ଆଜି କ'ଣ କି, ଆଜି ପୁରା ନୂଆ ପାତ୍ରରେ ପୁରା ଦହି କରାହେଇଛି ତ ସେଥିପାଇଁ ବଢ଼ିଆ ଲାଗୁଛି ଦହିଟା।
ଦହି ପୁରା
ଆଜି ଆଉ ତେଲ ଗଡ଼ା ଦରକାର ନାହିଁ। ନାଇଁ, ଆଜି ଦହି ଅଛି ଆଉ ତମ ଫେବରେଟ୍ ଆଳୁ ଚଟଣି ଅଛି।
ଆମେ ଭର୍ତ୍ତା କହୁ।
ହଁ।
ଚଟଣି ଫଟଣି ନାହିଁ। ଚଟଣି ମାନେ ଟିକେ ଖଟା ଲାଗିଲେ ଚଟଣି। ଏଟା ଆମର ଆଳୁ ଭର୍ତ୍ତା।
ହଁ, କଞ୍ଚା ଆଳୁ।
କଞ୍ଚା ନାହିଁ, ସିଝା।
ସିଝା। ମାନେ ଏଇଟା ଆଉ ତେଲରେ ଫ୍ରାଏ କରାହେଲା କି ହେଲାନି, ତେଣୁ ଏଇଟା ମାନେ ସିଝା ଆଳୁରେ ଭର୍ତ୍ତା। ଏମିତି।
ଆଈ ଅଜା ଆଈ ଖାଇଲେ ନା?
ଅଜା ଆଈ ଖାଇସାରିଲେଣି। ଆଈ ପୁଣି କହୁଛନ୍ତି ମୋତେ କାହିଁ ଚା ଦେଇଛ?
ତାର ଆଉ କିଛି ମନେ ରହୁନି।
ମନେ ରହୁନି କିଛି ଯେ ସତରେ।
ଅଜା ଆଈଙ୍କର କେତେ ମାନେ ଅଜାକୁ ବି 88, ଆଈ କେତେ ବର୍ଷରେ ସାନ? 2-3 ବର୍ଷରେ ବୋଧେ।
ହଁ।
ଆଈକି ବି ଭତ୍ତା ମିଳିବା କଥା 700 ଟଙ୍କା ଦେଢ଼ ବର୍ଷରେ। ଆଉ ତାହେଲେ ତାକୁ ବି ହେଲାନି 86 ବର୍ଷ ପ୍ଲସ୍ ଆଉ।
ହୁଁ।
ହେଲେ ତାଙ୍କ ଭଲ ପାଇବା କେତେ ଅଛି ଆଜି ଯାକେ ବି। ଜଣେ ନ ଖାଇଦେଲେ ଆଉ ଜଣେ କହୁଛି ମତେ କାହିଁ ଡାକିନ, ମୁଁ ତ ତ ଏକୁଟିଆ ଖାଇଦେଲ।
ହୁଁ।
ହଁ, ମନେ କିନା ଆଣିବି। ଫାଇନାଲି ମୁଁ ବାହାରିଲି ଆଉ ଏଠୁ ଯିବା ଟିକେ ପୁଅ ସ୍କୁଲରୁ ଏଠୁ ଆଇବା।
କେତେ ମାରିଲେ?
ଦଉନି ମୁଁ ଆଈ।
ମୋ କିଶୋରୀ ବାବୁ, ବାବୁ ବାବୁ, କିଶୋରୀ ବାବୁ।
ଫାଇନାଲି ପୁଅ ସ୍କୁଲରେ। ପୁଅ ଖାଲି ଖେଳୁଛି। ପୁଅର ସ୍କୁଲ ଫିସ୍ ଆକ୍ଚୁଆଲି ଦିଆ ହେଇନଥିଲା, ଆଉ ସେଇଥିପାଇଁ ଦେବା ପାଇଁ ଆସିଥିଲି। ତ ସରିଲା, ଯିବା ଫାଇନାଲି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପହଞ୍ଚିଲି ଅଫିସରେ। ଆଉ ଘରକୁ ଗଲାବେଳକୁ ନିହାତି ସନ୍ଧ୍ୟା। ତ ଅଜା ଆଈ ତ ଆସିଛନ୍ତି, ଆଉ ଆଈ ବହୁତ ଆକ୍ଚୁଆଲି ଏଜ୍ ହେଇସାରିଲାଣି। ତ ବାହାଘରକୁ ସିଏ ଯେଉଁ ଆସିଥିଲା ବହୁତ ଷ୍ଟ୍ରଙ୍ଗ ଥିଲା। ଏବେ ଟିକେ ସେ ଟିକେ ନିହାତି ମାନେ କ'ଣ କହିଲେ ଆଉ ସେତେ କଥାବାର୍ତ୍ତା ବି କରୁନି। ଭଗବାନଙ୍କ ଯାହା ଇଚ୍ଛା, ଯେତିକି ଦିନ ସେ ଅଛି ଭଲରେ ଥାଉ। ଆଉ ଏବେ ତ ସ୍କୁଲ ଯାଇକି ଆସିଲି, ଆଉ ଫାଇନାଲି ମୁଁ ବି ଘରକୁ ଫେରିଲା ବେଳକୁ ଟାଇମ୍ ଅଛି ବହୁତ, 5ଟା କି 6ଟା ହେବ। ତ କାମ ସାରିଲେ ଫାଇନାଲି ବାହାରିବା। ପୁଅ।
ବାବାକୁ ଦେ।
ଦିଅ ମତେ ଗୋଟେ ଦବନି?
ଦିଅ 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 ଦିଅ, ବାବା ଦିଅ।
ପୁଅ, ମତେ ଗୋଟେ
ନେଇ ଦିଅ।
ଫାଇନାଲି ଆସିକି ଘରେ। ଆଉ ଇଏକୁ ଦେଖ, ଇଏ କେମିତି ମତେ ଖୋଇଦିଅ। କହିଦେଲା।
ପୁଣି ଆଣିକି ବାବା ଖୋଇଦେ।
ତମେ ଖାଅ, ତମେ ଖାଅ, ଖାଇଦିଅ।
ସେ ଦେଖିବ।
କିଏ?
ପୁଅ, ପୁଅ କାଇଁ?
ପୁଅ କୋଉଠି ଯେ? କାଇଁ ପୁଅ?
ଆଉ ଥରେ ପୁଅକୁ ଡାକିଦେ।
ତମେ କି ତମେ ଆଁ?
କଣ ହେଲା? ଆଁ?
ମୋ ଆଈ ରାଗିଛି ବୋଧେ ତମ ଉପରେ।
ଆଗ ଭଳିଆ ଆଉ କାଇଁ ବଲ ବଲ ହଉନ, କାଇଁ ବଡ ପାଟି କରିକି କହୁନ କିଛି, କିଆ କରୁନ ଯେ? ଭଲ ଲାଗୁନି କିଆ? ମୁଣ୍ଡଟା କେମିତି ହଉଛି?
ତାକୁ ତେଲ ଟିକେ ମାରିଦିଅ।
ମାରା ହେଇଛି।
ନବରତ୍ନ ଟିକେ।
ଯୋଉ ଅଜା ସାଙ୍ଗରେ ଯୋଉ କଳି ଲାଗ, କାଇଁ ତ ଆଉ କଳି ଲାଗୁନ? ହଁ। କଣ ହଉଛି? ହଁ କି ଭୋକ ଲାଗୁନି? ନାହିଁ, ଖାଇବାକୁ ମନ ହଉନି? ଯୋଉ ଅଜାଙ୍କ ସାଙ୍ଗରେ ଲାଗ, ଅଜା ଯୋଉ ଆଡେ ପଳେଇ ଗଲେ କଳି ଲାଗ, ମାନେ କଳି ଲାଗୁନ ଆଉ? ଆଁ, ଅଜା ହାଡେ କୁଆଡେ ଗଲେନି ଯାଅ ଦେଖିବ କଳି ଲାଗିବ ଯାଅ। ଅଜା ହାଡେ କୁଆଡେ ଗଲେନି।
ଆଁ, ମୁଣ୍ଡଟା କେମିତି ହଉଛି?
ତେଲ ଆଉ ଟିକେ ମାରିଦିଅ।
ଯେବେଳାରେ।
ଏଇଖୁଣି ଆଉ ଟିକେ ମାରିଦିଅ।
ଏଇନା ମାରିଦେବି। ମୁଣ୍ଡ କେମିତି ହଉଛି?
ଦିଅ ଯେ ଟିକେ ଭଲ ଲାଗିବ ତାକୁ।
ତାତୁନି ତ, କାଇଁ ତାତୁଛି? ଚାନ୍ଦିଲି କାଇଁ ତାତୁଛି? କାଇଁ ତାତୁଛି? ତାତୁନି, ତମକୁ ଏମିତି ଲାଗୁଛି। ହୁଁ, ନିଦ ଲାଗୁଛି।
ଯୋଉ ମୁଲିଆ ହେଇକି ସେଠି ଗାଧୋଇଯିବି ଗାଧୋଇ।
ଗାଧି ଯିବ କୋଉଠିକି?
କେନାଲକୁ।
କେନାଲକୁ ଯିବ ଗାଧି? ତମର ଏତିକି ବଳ ଅଛି ନା ଚାଲିକି ଯିବା ପାଇଁ? ଆଁ, ବଳ ଅଛି?
ଛାଡ଼ିବନି ତାକୁ, ସିଏ ଆଉ ତାର ହୋସରେ ରହୁନି। ଆଉ କେତେବେଳେ ଆଡୁ ପାଣି ପୋଡ଼ା ଆଡୁ ପାଟିରେ ଡୁକ୍ ଟେପି ଦେଲେ ସରିଲା।
ତମେ ଆମର ଘରେ ଗାଧେଇବ, ଘରେ ଖାଇବ, ଘରେ ଲାଟିନ୍ ଯିବ, ବାହାରକୁ ଯିବାର ନାହିଁ। ହାଡେ ବାଇଆଣୀ ହେଇକି କୁଆଡେ ପଳଉଛ?
ଘରେ ଗାଧୋଇବି ଆଜି।
ହଁ, ସବୁଦିନ ତ ଏଇଟା ଗାଧିବ ଆଉ।
ପାଣି ଗାଧେଇକି ଲାଗୁଛି ଆଉ।
ନିକ ନ ଲାଗିଲେ କିରା ହେଲା? ଖାଲି ନିକ ଲାଗିଲେ ଗାଧେଇବ।
ଏଇ ବନ୍ଧ କରିଛି।
ହଁ, ଏଇଠି ପାଣି ଅଛି, କୁମ୍ଭୀର ଆଇଛି।
ଏ ବନ୍ଧ କରିଛି।
ହଁ।
ସାଇକେଲ
ସେଠିକି ବି ଆଇଛି। ହଁ, ଯିବନି, କୁମ୍ଭୀର ଆଇଛି।
ମୋ ଆଈର ଆଉ ହୋସ ରହୁନି ଆକ୍ଚୁଆଲି। ସବୁ କଥା ସେ ଏଥର ଆଉ ପୁରା ଭୁଲି ଭୁଲା ଗଲାଣି। କେତେ ବଲବଲ ହୁଏ ଯେ ଠିକଣା ନାହିଁ, ଆଉ କିଛି ବି ବଲବଲ ହୁଏ।
ନାଇଁ, କହୁଛି ମୋ ଆଈ ଦୁର୍ବଳ ହେଇଗଲାଣି, କେତେ ବଲବଲ ହୁଏ, ଆଉ କିଛି କହୁନି।
କହୁଛି କଂସେ କଂସେ ଖା।
ଆଉ ଖାଇବା ପାଇଁ ବି ଏତିକି ବି ଭାତ ଖାଉନାହାନ୍ତି ସେ। ଖୋଇ ଦଉଛି ମୁଇଁ।
ଅଜା, କେତେଟା ବେଣ୍ଟ ଆଜି କଲ? କେତେଟା ବେଣ୍ଟ କଲ? ଦି ଚାରିଟା। ଆଉ କାହାକୁ ଦବନି, ରଖିବ ତମ ପାଖରେ। ଜଙ୍ଗଲକୁ କିଏ ଯାଇକିନା ଆଣିଲା? କିଏ ଆଣିଲା? କାନ୍ଦୁରୁ ଯାଇଥିଲେ କି? ତାଙ୍କ ସାଙ୍ଗରେ ଯାଇଥିଲ କି ତମେ ସାଇକେଲ ନେଇକିନି? ଓହୋ। ମୋ ଅଜା ଆଇଲେ ଏବେ ଯାଇକି ବି ବେଣ୍ଟ ଧରିକି ଯାଉଛନ୍ତି ଆମ ଗାଁ ଜଙ୍ଗଲରୁ ଆସିକି। ତ ଫ୍ରେଣ୍ଡସ୍, ଯିବା ଖାଇବା। ଆଉ ଅଜା ଆଈ ବି ସେପଟେ ଖାଇ ବସିଛନ୍ତି। ତ ମୁଁ କହିଲି, ମୁଁ ଉପରେ ଆକ୍ଚୁଆଲି ଦେଖୁଥିଲି ଶ୍ରୀ ଗଣେଶ। ତ ଯିବା ତଳକୁ, ଆଉ ସମସ୍ତେ ଖାଇ ବସିଲେଣି ଫାଇନାଲି। ଆଉ ଆଜିର ଭ୍ଲଗ୍ ଏମିତି ଥିଲା, ବହୁତ ବଡ଼ ଭ୍ଲଗ୍ ହେଇଯାଉଛି, ତ ସେଥିପାଇଁ ବିଶେଷ କିଛି କହିବିନି, ବାସ୍ ଲାଇକ୍ କରିଦେବେ। ରଖୁଛି, ଜୟ ଶ୍ରୀରାମ।